ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କୋଇଡ଼ା ବସଷ୍ଟାଣ୍ଡଠାରେ ବିର୍ସା ମୁଣ୍ଡା ଆଦିବାସୀ ସଂଘ କୋଇଡ଼ା ପକ୍ଷରୁ 148ତମ ସହିଦ ବୀର ବିର୍ସା ମୁଣ୍ଡା ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେବେ ମାନ୍ୟବର ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମ୍ମାନିତ ଅତିଥି ହେବେ ସିଆଇଟିୟୁ ରାଜ୍ୟ ସମ୍ପାଦକ ପ୍ରଭାତ କୁମାର ପଣ୍ଡା ଏବଂ ନକେକ ମାନ୍ୟଗଣ ଅତିଥିଗଣ ଯୋଗ ଦେଇଥିଲେ। ପ୍ରଥମ ମାନ୍ୟବର ବିଧାୟକ ବସଷ୍ଟାଣ୍ଡରେ ଥିବା ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରିଥିଲେ ଏବଂ ବିଭିନ୍ନ ଗ୍ରାମାଞ୍ଚଳରୁ ଆଦିବାସୀ ଭାଇ ଭଉଣୀମାନେ ନାଚ ଗୀତରେ ନିଜର ନୃତ୍ୟକୁ ପରିବେଷଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ପ୍ରଭାତ କୁମାର ପଣ୍ଡା, ସିଆଇଟିୟୁ ରାଜ୍ୟ ସମ୍ପାଦକ।
ଆଦିବାସୀ ବହୁଳ ଅଞ୍ଚଳ, ଏକ ଗଣପର୍ବ ବିର୍ସା ମୁଣ୍ଡା ଜୟନ୍ତୀ, କ'ଣ କହିବେ ସେ ବିଷୟରେ?
ଆଜି ଆପଣମାନେ ଦେଖନ୍ତୁ, 148ତମ ବିର୍ସା ମୁଣ୍ଡା ଜୟନ୍ତୀ ଆଜି କୋଇଡ଼ାରେ ପାଳନ ହେବା ସହିତ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ଜାଗାରେ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଏ ଜୟନ୍ତୀଟି ପାଳନ କରାଯାଉଛି।
ଆପଣଙ୍କ ପରିଚୟଟା?
ମୋ ନାଁ ଜନ୍ ଡୁଙ୍ଗଡୁଙ୍ଗ, ପୂର୍ବତନ ସମିତି ସଭ୍ୟ, କୋଇଡ଼ା ଗ୍ରାମ ପଞ୍ଚାୟତ।
ଇଏ ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ବହୁତ ବଡ଼ ଗଣପର୍ବ, ବହୁତ ବଡ଼ ଦିନ, ବିର୍ସା ମୁଣ୍ଡା ଜୟନ୍ତୀ, କ'ଣ କହିବେ?
ନିଶ୍ଚିତ ଭାବରେ ଆମ୍ଭେମାନେ ଯେଉଁ ଅଞ୍ଚଳରେ ରହୁଛୁ, ତାହା ନିଶ୍ଚିତ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଉପାନ୍ତ ଅଞ୍ଚଳ। ଆଜି ଏ ଅଞ୍ଚଳ ନିଶ୍ଚିତ ଭାବେ ପଛୁଆ ବର୍ଗ ଭାବରେ ପରିଚିତ ଅଛି। ଖଣି ଖାଦାନ ନିଶ୍ଚିତ ଭାବରେ ଅଛି, ତଥାପି ଆମମାନଙ୍କର ଯାହା କିଛି ଏହି ଅଞ୍ଚଳର ଆଦିବାସୀମାନେ, ଖଟିଖିଆମାନେ ଯାହା କିଛି ପାଇବା କଥା, ସେ ବର୍ତ୍ତମାନ ସୁଦ୍ଧା ସେମାନେ ପାଉନାହାନ୍ତି। ତେଣୁ ଆଜି ବିର୍ସା ମୁଣ୍ଡା ଆଦିବାସୀ ସଂଘ ଅଛି, ସେ କିଛି କିଛି ତା'ର ପ୍ରୟାସ ଜାରି ରଖିଛି, କିଭଳି ଭାବରେ ଯେଉଁ କିଛି ସରକାରଙ୍କର ଯୋଜନା ରହିଛି ବା ଯେଉଁ ଅଞ୍ଚଳରେ କିଛି ସରକାରୀ ଯୋଜନା ପହଞ୍ଚି ପାରୁନି, ଆମେମାନେ ଚେଷ୍ଟା କରୁଛୁ କିଭଳି ଭାବରେ ସେଇ ଆଦିବାସୀମାନଙ୍କ ନିକଟରେ ପହଞ୍ଚୁ ଏବଂ ସେମାନଙ୍କୁ ଆମେ ସଚେତନ କରୁଛୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ। ଆମେମାନେ ଅଗଷ୍ଟ 15 ସମୟରେ ମଧ୍ୟ ଯାଉଛୁ, ଜାନୁଆରୀ 26ରେ ତାଙ୍କ ପାଖକୁ ଯାଉଛୁ। ଆମେମାନେ ବାର୍ତ୍ତା ନେଇକି ଦେଶର ଭବିଷ୍ୟତ ଯେଉଁମାନେ ଅଛନ୍ତି ତାଙ୍କୁ କିଛି ବାର୍ତ୍ତା ଦେଉଛୁ ଏବଂ କିଛି ଅନାଥମାନଙ୍କୁ ମଧ୍ୟ ଆମେ ବେଳେବେଳେ ତାଙ୍କୁ ସହାୟତା କରୁଛୁ, ଆର୍ଥିକ ରାଶି ପ୍ରଦାନ କରୁଛୁ। ଏବଂ ବିଭିନ୍ନ ସମୟରେ ଯେଉଁ ବର୍ତ୍ତମାନ ଏ ଅଞ୍ଚଳରେ ହାତୀ ଉପଦ୍ରବ ରହିଛି, ସେ ସମୟରେ ମଧ୍ୟ ପ୍ରପୀଡ଼ିତ ଅଞ୍ଚଳକୁ ଯାଉଛୁ ଏବଂ ତାଙ୍କୁ ମଧ୍ୟ କିଛି ଅନୁଦାନ ଏବଂ ସହଯୋଗର ହାତ ବଢ଼ାଉଛୁ।
148ତମ ସହିଦ ବୀର ବିର୍ସା ମୁଣ୍ଡା ଜୟନ୍ତୀ, ସେ ବିଷୟରେ କ'ଣ କହିବେ?
ଆଜି ନିଶ୍ଚିତ ଭାବରେ ଆମେମାନେ ଏଠାରେ ପାଳନ କରୁଛୁ। ଗର୍ବର ବିଷୟ ଯେ ବିର୍ସା ମୁଣ୍ଡା ଆଜି ଆମମାନଙ୍କର ପାଇଁ ଯିଏ ମହାପୁରୁଷ ବା ଭଗବାନ ରୂପେ ଆମେମାନେ ପାଳନ କରୁଛୁ ଆଦିବାସୀ ସମ୍ପ୍ରଦାୟ। କାରଣ ସେ 1875 ମସିହାରେ ଜନ୍ମଗ୍ରହଣ କରିଥିଲେ, ମାତ୍ର ସେ ପଢ଼ିବା ବୟସ ମଧ୍ୟରେ ତାଙ୍କର କିଛି ବୟସ ନେଇଥିଲା, ତଥାପି ସେ ଯେଉଁ ଆଦିବାସୀମାନଙ୍କୁ ଇଂରେଜମାନେ ତାଙ୍କୁ ଶୋଷଣ କରୁଥିଲେ, ଅତ୍ୟାଚାର କରୁଥିଲେ, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରୁଥିଲେ। ଆମେ ନିଶ୍ଚିତ ଭାବରେ ତାଙ୍କୁ ଗୁରୁ ଭାବରେ ମାନୁଛୁ, ଭଗବାନ ଭାବରେ ମାନୁଛୁ ଏବଂ ଆଗାମୀ ଦିନରେ ଆମେମାନେ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ଆଭିମୁଖ୍ୟ ଥିଲା, ସେ ଅନୁସାରେ ଆମେମାନେ ଏକତା ଭାବରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଯାହା କିଛି ସମସ୍ୟା ରହିଛି, ତାକୁ ଆମେମାନେ ଏକତ୍ରିତ ହୋଇ ତାକୁ ପ୍ରତିବାଦ କରିବା ପାଇଁ ଆଗକୁ ବଢ଼ୁଛୁ ଏବଂ ଚାହୁଁଛୁ କିଭଳି ଭାବରେ ଲୋକଙ୍କର ସମସ୍ୟାକୁ ଆମେମାନେ ଦୂର କରିପାରିବୁ।
ସୁନ୍ଦରଗଡ଼ରୁ ଗଣେଶ ସାପଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।